ବିକାଶର ଧାରାରେ ଏଇଟା କାହାକୁ ବୁଝେଇବା ଦରକାର ନାହିଁ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଗଲା ବିଂଶ ଶତାବ୍ଦୀରେ ଯେଉଁ ଅବିକଶିତ ଓଡ଼ିଶା ଥିଲା, ଅନଗ୍ରସରତା ଥିଲା, ସେତେବେଳର କଂଗ୍ରେସ ସରକାର ସେସବୁ ପର୍ଯ୍ୟାୟରେ ଯେ ଥିଲେ ଏବଂ ଯେଉଁ ହିସାବରେ ପ୍ରାକୃତିକ ଦୁର୍ବିପାକକୁ ଠିକଣା ମୁକାବିଲା କଲେ ନାହିଁ, ହଜାର ହଜାର ଜୀବନହାନି ହେଲା, ତାରି ଆକ୍ରୋଶରୁ ବିଜୁ ବାବୁଙ୍କର ଅବର୍ତ୍ତମାନରେ ସେଇ ପ୍ରବାଦ ପୁରୁଷ ଯିଏ ଓଡ଼ିଶା ଆଧୁନିକ ଓଡ଼ିଶା ନିର୍ମାଣର ସ୍ଥପତି, ବିକାଶର ନୂଆ ମାଇଲଷ୍ଟୋନ୍ ବାଧାକୁ ଅତିକ୍ରମଣ କରି ଆର୍ଥିକ ବିଶୃଙ୍ଖଳାରୁ ଆର୍ଥିକ ଶୃଙ୍ଖଳାରେ ପହଞ୍ଚାଇବା ନବୀନ ବାବୁ ତାକୁ ସଫଳତାରେ ତାଙ୍କରି ନେତୃତ୍ୱରେ ବିଜେଡି ସରକାର କରିଚାଲିଥିଲେ। ଏବଂ ତାକୁ କେବଳ ଆର୍ଥିକ ଶୃଙ୍ଖଳା ନୁହେଁ, ଦାରିଦ୍ର୍ୟଠୁ ଆରମ୍ଭ କରି ଦୂରଠୁ ଆରମ୍ଭ କରି ଆମର ପ୍ରାକୃତିକ ଦୁର୍ବିପାକକୁ ଗୋଟେ ଇନଷ୍ଟିଟ୍ୟୁସନାଲ ମଡେଲ ସାରା ବିଶ୍ୱରେ ଯାହା ପ୍ରଶଂସିତ ହେଇଛି ତାକୁ ନେବାଠାରୁ ଆରମ୍ଭ କରି ଆମର ସକଳ କ୍ଷେତ୍ରରେ ସର୍ବାଙ୍ଗୀନ ଚାଷୀଠୁ ଆରମ୍ଭ କରି ଖଟିଖିଆ ମୂଲିଆକୁ ତାର ମଜୁରୀ ପାଇଁ ଦେବାଠାରୁ ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକଠୁ ନେଇକରି କୃଷକଠୁ ନେଇକରି ଏବଂ ମହିଳାମାନଙ୍କୁ ଏମ୍ପାୱାର ସଶକ୍ତ କରିବା ସାଙ୍ଗରେ ଯୁବକ ଏବଂ ଏମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ ଆଣି କିଭଳି ରୋଜଗାରର ମୂଲ୍ୟଯୁକ୍ତ କରିବା ଆମ ପାଖରେ ଯେଉଁ ସମ୍ବଳ ଅଛି ତାକୁ ନବୀନ ବାବୁ ଠିକଣା ନେତୃତ୍ୱ ନେଇଥିଲେ, ନବୀନଙ୍କ ସରକାର ନେଇଥିଲା। ତେଣୁ ଏବେ ବିରୋଧୀ ଦଳ ହେଲେ ବି ଆମେ ତା ପ୍ରତି ସଜାଗ ଦୃଷ୍ଟି ରଖୁଛୁ, କାରଣ ଜନସାଧାରଣଙ୍କର ଆଶୀର୍ବାଦ ଅଧିକ ଭୋଟ ବିଜେଡି ପାଇଛି ଏବଂ ତାକୁ ନେଇକରି ଏ ଯେଉଁ ଅପପ୍ରଚାରରେ ଯେମିତି ଆମେ ନିର୍ବାଚନ ଅଧିକ ଭୋଟ ପାଇଥିଲେ ବି ଆମେ ସଂଖ୍ୟାର ପାଟି ଗଣିତରେ ହାରିଲୁ, ତଥାପି 51 ଜଣ ବିଧାୟକ ଅଛନ୍ତି, ତାକୁ କେମିତି ଆଗକୁ ନିଆଯିବ ସୋସିଆଲ ମିଡ଼ିଆରେ ସମସ୍ତେ ଏନଗେଜ୍ ରହିକି ଲୋକଙ୍କୁ ସତଟା କହିବେ, ଅପପ୍ରଚାରକୁ ପଣ୍ଡ କରିବେ।